ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡର ପ୍ରାକୃତିକ ପରିବେଶ ଭିତରେ ଘଡିଆଳ କୁମ୍ଭୀର ଛୁଆ ଜନ୍ମ ଦେଇଛି। ଏହି କୁମ୍ଭୀର ଦେଶରେ ବିରଳ ପ୍ରଜାତିର, ବଂଶବୃଦ୍ଧି ପାଇଁ ନୂଆ ଆଶା ସୃଷ୍ଟି କରିଛି। ଦୀର୍ଘ 45 ବର୍ଷ ପରେ ଗତବର୍ଷ ମଧ୍ୟରେ ଘଡିଆଳ କୁମ୍ଭୀର 28ଟି ଛୁଆ ଜନ୍ମ ଦେଇଥିଲା। କିନ୍ତୁ କୁମ୍ଭୀର ଛୁଆଗୁଡ଼ିକ କେଉଁଆଡ଼େ ଚାଲିଯାଇଥିଲେ, ସେଥିରୁ ତିନୋଟି ଛୁଆ ତଳମୁଣ୍ଡରୁ ଉଦ୍ଧାର କରାଯାଇଥିଲା, ଯାହା ବନ ବିଭାଗକୁ ଚିନ୍ତାରେ ପକାଇ ଦେଇଥିଲା। ସେତେବେଳେ ଏହି ଘଟଣା ବିଶ୍ୱସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଆଉ ଆଜି ଡେଟ୍ରେ କୁମ୍ଭୀର ଇଏ ବି ଗୋଟେ ଏଣ୍ଡେଞ୍ଜର ପ୍ରାଣୀ ହିସାବରେ, ଆନିମାଲ ହିସାବରେ କି ଯେଉଁ ଜିନିଷ ହିସାବରେ ଇଏ ହେଉଛି ଗଲାଣି। କ'ଣ ଆଜି ଡେଟ୍ରେ ଆମର ପୃଥିବୀରୁ ବହୁତ ଗୁଡ଼ିଏ ଜୀବ ଆଜି ଡେଟ୍ରେ ବିଲୋପ ହେଇଗଲେଣି। ଆଉ ଇଏ ବି ଗୋଟେ ଆଜି ଡେଟ୍ରେ ଏଣ୍ଡେଞ୍ଜର ଆନିମାଲ ହିସାବରେ, ପ୍ରାଣୀ ହିସାବରେ ଯେଉଁ ଅଛନ୍ତି, ଜଳଚର ପ୍ରାଣୀ ହିସାବରେ ଅଛନ୍ତି। ତ ତା ବିଷୟରେ, ସୁରକ୍ଷା ବିଷୟରେ ନିଶ୍ଚିତ ଭାବରେ ସରକାରକୁ ଜବାବ ଦେବାକୁ ପଡ଼ିବ। ସାଧାରଣ ଲୋକକୁ ସେମାନେ ଜଣାଇବା ଦରକାର ଯେ ସେ 28ଟା କୁମ୍ଭୀର ଗଲେ କୁଆଡ଼େ, ଆଉ ବର୍ତ୍ତମାନ ଏଇ 32 ଅଛନ୍ତି, ତା ପୂର୍ବରୁ କେତେ ଥିଲେ।
ବୁଧବାର ସକାଳେ ବନଖଣ୍ଡ ଅଧିକାରୀ ଡକ୍ଟର ସରୋଜ ପଣ୍ଡା, ଏସିଏଫ୍ ଶ୍ରୀ ଶୁଭେନ୍ଦୁ ବେହେରା, ବନ୍ୟପ୍ରାଣୀ ଚିକିତ୍ସକ ଡକ୍ଟର ସାହୁ, ବାୟୋଲୋଜିଷ୍ଟ ଶ୍ରୀ ଗତିକୃଷ୍ଣ ବେହେରା ସମ୍ପୃକ୍ତ ସ୍ଥାନରେ ପହଞ୍ଚି ସୁରକ୍ଷା ଯାଞ୍ଚ କରିଛନ୍ତି। ଶାବକମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।